ନମସ୍କାର ସାଙ୍ଗମାନେ, ମେଘନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫୁଲକୋବି ଆଳୁର ତରକାରୀ ଗୋଟେ ବନେଇବି, ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ କ'ଣ ସବୁ ସାମଗ୍ରୀ ନେଇଛି ଆସନ୍ତୁ ଦେଖିନେବା। ଏଇ ଫୁଲକୋବି ଆଳୁର ତରକାରୀ ବି ଟିକେ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ସ୍ୱାଦିଷ୍ଟ ହେଇଥାଏ। ଆପଣମାନେ ତ ସମସ୍ତେ ରୋଷେଇ ଜାଣିଛନ୍ତି, କିନ୍ତୁ ଏଇଭଳିଆ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେଥିପାଇଁ ମୁଁ କ'ଣ ସାମଗ୍ରୀ ସବୁ ନେଇଛି ଦେଖାଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ଫ୍ରେଶ୍ ଫୁଲକୋବି ବଡ଼ ସାଇଜ୍ର ନେଇଯାଇଛି, ଦୁଇଟି ଆଳୁ, ଟମାଟର, କିଛି ଧନିଆ ପତ୍ର ନେଇଯାଇଛି। ଦେଖନ୍ତୁ, ଏ ଫୁଲକୋବିକି ଧୋଇକି ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ଆପଣ କାଟିବେ ଆପଣଙ୍କ ହିସାବରେ। ଆଳୁ ଗୋଟେ କାଟି ଦେଇଛି ଦୁଇଟି, ଟମାଟର ଦୁଇଟି କାଟି ନେଇଯାଇଛି। କାଟିକି ମୁଁ ପୁରା ରେଡ଼ି କରିନେଇଛି। ଦେଖନ୍ତୁ, ଦୁଇଟି ପିଆଜ କାଟି ଦେଇଛି, ରସୁଣ ବି ଦୁଇଟି କାଟି ନେଇଛି, ଖଣ୍ଡେ ଅଦା, ବଡ଼ ସାଇଜ୍ର ଅଦା କାଟି ନେଇଛି, 3ରୁ 4ଟି ଲଙ୍କା ମୁଁ ନେଇଛି। ଆପଣ ଆପଣଙ୍କ ହିସାବରେ ଲଙ୍କାଟା ୟୁଜ୍ କରିବେ। ତେଲ ପାଇଁ ପିଆଜ ଏମିତି ପତଳା ପତଳା କାଟି ନେଇଛି। ଆପଣ ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଯାଉଛି ଗ୍ୟାସ୍ ଉପରେ, କିଛି ତେଲ ଦେଇଦେଉଛି। ତେଲ ତାତିଲା ପରେ ଦେଖନ୍ତୁ, ମୁଁ ତାତିବା ପାଇଁ ଟିକେ ଏପଟ ସେପଟ କରି ନେଇଯାଉଛି। ବଡ଼ ସାଇଜ୍ର କୋବି ଗୁଡ଼ିକ କାଟିଛି ଦେଖନ୍ତୁ। ଏବେ କୋବିକୁ ମୁଁ ଭାଜି ନେଇଯାଉଛି ତେଲରେ। ଏହିପରି ଭାବରେ ଆପଣମାନେ କୋବିକୁ ତେଲରେ ଟିକେ ଭାଜି ନେବେ। ଯେହେତୁ ମୁଁ ବଡ଼ ସାଇଜ୍ର କୋବି ନେଇଛି, ମୁଁ ତାକୁ କିଛି ସମୟ ପାଇଁ ଢାଙ୍କି ଦେଉଛି। ଦେଖନ୍ତୁ, ମୋର କୋବି ଗୁଡ଼ିକ ଟିକେ ସଇଁଗଲାଣି। ଏବେ ମୁଁ ତାକୁ ଓଲଟ ପାଲଟ କରି ନେଇଯାଉଛି। କୋବିକି ଟିକେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରି ନେଇଯାଉଛି। ଏବେ ମୁଁ ଲୁଣ ହଳଦୀ ଆଡ଼୍ କରିନଥିଲି, ଏବେ ଆଡ଼୍ କରିନେବି। ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ଲୁଣ ବି ଟିକେ ପକାଇ ଦେଉଛି। ତାପରେ ଟିକେ ଘାଣ୍ଟି ନେଉଛି ମୁଁ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟିକେ ଘାଣ୍ଟି ନେଇକି ଆଉ ଟିକେ କଭର୍ ଅପ୍ କରିନେମି। କୋବି ଆଉ ଟିକେ ଭାଜି ହେଇଯିବ। ବେଶୀ କଡ଼ା କରିବିନି, ହାଲକା ଭାଜିମି, କିନ୍ତୁ ସେ ହାଲକା ଭାଜିବାରେ ବି ସିଝିଯିବ ମୋର କୋବି, ଯେହେତୁ ମୁଁ କମ୍ ସିମ୍ରେ ଦେଇଛି। ଚାଲନ୍ତୁ ଢାଙ୍କି ନେବା। ଏବେ ଦେଖନ୍ତୁ, ମୋର କୋବି ଗୁଡ଼ିକ ଭାଜି ହେଇଯାଇଛି। ସିଝି ବି ଯାଇଛି, ଅଧା ଅଧି ସିଝି ବି ଯାଇଛି, ଭାଜି ବି ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ଜାଗାକୁ ଖୋଲି ନେଉଛି। ଏଇ ପ୍ରୋସେସ୍ରେ ଥରେ ରାନ୍ଧନ୍ତୁ, ରୋଷେଇ ତ ସମସ୍ତଙ୍କୁ ଜଣାଥିବ। ଦେଖନ୍ତୁ, ମୁଁ ସେଇ କଡ଼େଇରେ ଟିକେ ତେଲ ବି ଆଉ ଟିକେ ନେଇଯାଉଛି। ଯେଉଁ କାଟିକି ରଖିଥିବା ଦୁଇଟି ଆଳୁ ଟିକେ ଭାଜି ନେଇଯାଉଛି। ମୁଁ ଆଳୁର ଚୋପା ଛଡ଼େଇକି ଛୋଟ ସାଇଜ୍ରେ କାଟି ଦେଇଛି। ଆଉ ଟିକେ ଭାଜିଦେବି। ଏଥିରେ ଲୁଣ ହଳଦୀ ଟିକେ ପକାଇକି ମୁଁ ଟିକେ ଭାଜି ନେମି କମ୍ ସିମ୍ରେ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ତ ଟିକେ ଭାଜି ନେବେ। ମୁଁ ତାକୁ ଟିକେ କିଛି ସମୟ ଢାଙ୍କି ନେମି। ଏପଟ ସେପଟ ଖଡ଼ିକାରେ କରିଦେଇ ସାରିଲା ପରେ ମୁଁ ତାକୁ ଢାଙ୍କି ଦେଉଛି। ଏଇ ଫୁଲକୋବି ରେସିପି ବହୁତ ଭଲ ଲାଗିବ। ଆଳୁ ମୋର ପୁରା ରେଡ଼ି ହେଇଗଲାଣି, ପରଫେକ୍ଟ ବନିଗଲାଣି। ଦେଖନ୍ତୁ, ମୁଁ ଏବେ ଗୋଟେ ଜାଗାରେ ଖୋଲି ନେମି ଆଳୁକୁ। ମୋର ଆଳୁ ପୁରା ରେଡ଼ି ହେଇଯାଇଛି। ତେଲ ଗୁଡ଼ିକ ବି ସେ କଡ଼େଇରେ ରହିଯାଇଛି। ମୁଁ ସେଇ କଡ଼େଇରେ ମସଲାକୁ କଷି ନେମି ଆଉ କିଛି ତେଲ ଦେଇକି। ଦେଖନ୍ତୁ, ସେ କଡ଼େଇରେ ଆଉ ଟିକେ ତେଲ ଦେଇଦେଉଛି। ଏବେ ମୁଁ ସେ କଡ଼େଇ ତାତିଗଲା ପରେ ମୁଁ ସେଥିରେ ସେ ପିଆଜ ଗୁଡ଼ିକୁ ଭାଜି ନେମି। ତେଲ ମୋର ଗରମ ହେଇଗଲାଣି। ମୁଁ ଏବେ ପିଆଜକୁ ଦେଖନ୍ତୁ ପକାଇ ଦେଉଛି। ପିଆଜକୁ ଟିକେ ସମୟ ଭାଜି ନେଉଛି। ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ବାଟିକି ଯେଉଁ ରଖିଛି ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଶୁଖିଲା ଲଙ୍କା ସବୁ ମିଶାଇକି ଏକାଥରେ ମସଲାରେ ପେଷ୍ଟକୁ ନେଇକି ଘାଣ୍ଟି ନେଉଛି। ଏପଟ ସେପଟ କରିନେବେ ଆପଣମାନେ ଏଇଭଳିଆ। ମୁଁ ଟିକେ ଅଧିକ ମସଲା ନେଇଛି। ହଳଦୀ ଗୁଣ୍ଡ କିଛି ଦେଇଦେଉଛି, ଲୁଣ ବି ଦେଇଦେଉଛି।
ତାକୁ ଘାଣ୍ଟି ନେଇଯାଉଛି। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇ ଆସୁଛି ଆସ୍ତେ ଆସ୍ତେ, କଲର୍ ବି ଆସିଗଲାଣି। ମୁଁ କାଶ୍ମୀରୀ ଚିଲି 1 ଚାମଚ ନେଇଛି ଆଉ ଧନିଆ ପାଉଡ଼ର ବି ନେଇଛି ଆଉ ଚିକେନ୍ ମସଲା ଏଥିରେ ମୁଁ ୟୁଜ୍ କରୁଛି। ଟେଷ୍ଟ ଯେହେତୁ ଟିକେ ଅଲଗା ଆସିବ ଆଉ ବହୁତ ଟେଷ୍ଟ ଲାଗିବ। ଏଇଭଳିଆ ନିଶ୍ଚୟ ଆପଣ ଚିକେନ୍ ମସଲା ପକାଇକି ଟିକେ ଟ୍ରାଏ କରନ୍ତୁ। ଟିକେ ମୁଁ ପାଣି, ଗରମ ପାଣି ମୁଁ ଏଥିରେ ଆଡ଼୍ କରିଛି, ଥଣ୍ଡା ପାଣି ଦେବେନି। ଏବେ ଘାଣ୍ଟି ନେଇଯାଉଛି। ଦେଖନ୍ତୁ, ମୋର ମସଲା ରେଡ଼ି ହେଇଗଲାଣି, ତେଲ ଗୁଡ଼ିକ ଉପରକୁ ବି ପଳେଇ ଆସିଲାଣି। ମୁଁ ଏବେ ଟମାଟର ଏଥିରେ ପକାଇ ଦେଉଛି। ଧନିଆ ପତ୍ର କିଛି ପକାଇ ନେଇକି ଟିକେ ଘାଣ୍ଟି ନେବି ଫେରେ, ତାକୁ ଏପଟ ସେପଟ କରିନେବି। ଦେଖନ୍ତୁ, ଟମାଟର ଟିକେ ପକାଇ ଦେଇଛି, କମ୍ ସିମ୍ରେ ବସେଇଛି। ତ କିଛି ସମୟ ପାଇଁ ମୁଁ 5 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବି ମସଲାକୁ। ଦେଖନ୍ତୁ, ମୋ ମସଲା କେତେ ସୁନ୍ଦର ଭାବରେ ହେଇଗଲାଣି। ଆପଣମାନେ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଏବେ ମୁଁ ଆଳୁକୁ ଏଥିରେ ଆଡ଼୍ କରିନେଇକି ଟିକେ ଭାଜି ନେମି, ଭଲ ଭାବରେ ଗୋଳେଇ ନେମି। ଆଳୁ ଅଲରେଡ଼ି ମୋର ସିଝି ଯାଇଛି। ଫୁଲକୋବି ତା ଦେହରେ ବି ପକାଇ ନେଉଛି ଏକା ସାଙ୍ଗରେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନେ ପକାଇ ନେବେ ବହୁତ ସହଜ ଉପାୟରେ, ଘରେ ଥିବା ସାମଗ୍ରୀ ଯେତିକି। ବେଶୀ ମୁଁ ବାହାର ମସଲା କିଛି ୟୁଜ୍ କରୁନି। ଏଭଳି ଭାବରେ ମୁଁ ଘାଣ୍ଟି ନେଇଯାଉଛି। ଦେଖନ୍ତୁ, ଏପଟ ସେପଟ କରିଦେଉଛି। ଫୁଲକୋବି ଆଳୁ ସବୁ ପକାଇ ସାରିଲା ପରେ ମୁଁ ଏପଟ ସେପଟ କରିନେଇ ଯାଉଛି। ପୁରୀ ପରଟାରେ ତ ନିଶ୍ଚୟ ଭଲ ଲାଗିବ, ଗରମ ଭାତରେ ବି ଭଲ ଲାଗିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର କୋବି ଘର କେମିତି ବନିଗଲାଣି, ବାସ୍ନା ବି ଭଲ ଆସିଲାଣି। ଦେଖନ୍ତୁ, ମୁଁ ଏଥିରେ ଟିକେ ଗରମ ପାଣି ଦେଇଦେଉଛି, ଯେହେତୁ ଆମେ ତରକାରୀ ବନାଉଛନ୍ତି। ଫୁଲକୋବି ଆଳୁର ତରକାରୀ, ଏଇ ରେସିପି ବହୁତ ଟେଷ୍ଟ ଲାଗିଥାଏ ଆଉ ସହଜ ଉପାୟରେ ବି ହେଉଛି। ବେଶୀ ବହୁତ କମ୍ ସାମଗ୍ରୀରେ ୟୁଜ୍ କରିଛି ମୁଁ। ପୁରା ପରଫେକ୍ଟ ବନିଗଲାଣି। ଦେଖନ୍ତୁ, କୋବି ଗୁଡ଼ିକ ଗୋଟା ଗୋଟା ବଡ଼ ବଡ଼ ବି ଅଛି, ଭାଙ୍ଗିନି କିଛି। ଏଭଳିଆ ବନଉନ୍ତୁ ଥରେ ନିଶ୍ଚୟ, ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ। ସମସ୍ତଙ୍କୁ ତ ରୋଷେଇ ଜଣା, ତଥାପି ଏଇ ପ୍ରୋସେସ୍ରେ ବନେଇକି ଥରେ ଖାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗୁଛି। ମୁଁ ତରକାରୀରେ କିଛି ଗରମ ମସଲା ପକାଇକି ଦେଉଛି, ଧନିଆ ପତ୍ର ବି ଟିକେ ପକାଇ ଦେଉଛି। ଦେଖନ୍ତୁ, ଆମ ତରକାରୀ ପୁରା ପରଫେକ୍ଟ ବନିଗଲାଣି। ମୁଁ ଏବେ ଓହ୍ଲେଇ ନେବି। ରେଡ଼ି ହେଇଗଲାଣି ତରକାରୀ। ଏଇଭଳିଆ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ଖାଇକି କୁହନ୍ତୁ କେମିତି କ'ଣ ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।